ହିନ୍ଦୁ ଧର୍ମରେ ଅନେକ ଗଛ ଅଛି, ଯାହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛର ପତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେଉଁ ଘରେ ଅଶୋକା ଗଛ ଅଛି, ସେଠାରେ ସମସ୍ତ କାର୍ଯ୍ୟ ସହଜରେ ଶେଷ ହୁଏ। ଅଶୋକ ଗଛର ପତ୍ରଠାରୁ ଆରମ୍ଭ କରି ମୂଳ ପର୍ଯ୍ୟନ୍ତ ଧାର୍ମିକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ ଅଶୋକ ବୃକ୍ଷ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ଅଯୋଧ୍ୟାରେ ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ପିତୃସତ୍ୟ ରକ୍ଷାର୍ଥେ 14 ବର୍ଷ ବନବାସ ଯାଇଥିଲେ। ସାଥିରେ ଥିଲେ ପତ୍ନୀ ସୀତା, ଭାଇ ଲକ୍ଷ୍ମଣ। ସେହି ସମୟରେ ମହାପରାକ୍ରମୀ ରାଜା ରାବଣ ରାମଙ୍କର ଅପୂର୍ବ ସୁନ୍ଦରୀ ସ୍ତ୍ରୀ ସୀତାଙ୍କୁ ଅପହରଣ କରି ତାର ସେହି ସୁବର୍ଣ୍ଣମୟ ରାଜ୍ୟର ଅଶୋକ ବାଟିକାରେ ବନ୍ଦୀ କରି ରଖିଲା, ଯାହାର ଚତୁଃପାର୍ଶ୍ୱରେ ସୁଦୃଢ଼ ବାଡ଼ ଦିଆଯାଇଥିଲା, ଯେଉଁଠାକୁ ବାହାରର କୌଣସି ପଶୁପକ୍ଷୀ, ନର କିନ୍ନର ପ୍ରବେଶ କରିପାରିବେ ନାହିଁ। ତାଙ୍କୁ ପ୍ରହରା ଦେଉଥିଲେ ରାବଣର ସାନ ଭାଇ ବିଭୀଷଣଙ୍କର କନ୍ୟା ତ୍ରିଜଟା ଓ ତାଙ୍କର ସହଚରୀଗଣ। ବାହାରର ଛାଇ ସୀତାଙ୍କୁ ସ୍ପର୍ଶ କରୁନଥିଲା। କେବଳ ଅଶୋକ ବାଟିକାର ବାୟୁମଣ୍ଡଳରେ ସୀତା ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ। କବିରାଜଙ୍କ ମତରେ ଅଶୋକା ଗଛର ଛାଇ, ଛାଲି, ପତ୍ର, ଫୁଲ, ମୂଳ ଇତ୍ୟାଦି ଏ ସମସ୍ତ ନାରୀମାନଙ୍କ ପାଇଁ ଉପକାରୀ। ଯଦି ନାରୀର ବନ୍ଧ୍ୟାତ୍ୱ ଦୋଷ ଥାଏ, ତେବେ ଏହାର ପ୍ରଭାବରେ ସେ ସେଥିରୁ ମୁକ୍ତ ହୋଇ ସନ୍ତାନ ପ୍ରାପ୍ତି ହୋଇଥାଏ। ଅଶୋକ ବନ ଅର୍ଥାତ୍ ଯେଉଁ ବନରେ ଶୋକ ନଥାଏ। ଶୋକ ସନ୍ତପ୍ତ ସୀତାଙ୍କ ଶୋକ ତାପ ଦୂର କରିବା ପାଇଁ ନିଜ ଆମୋଦ ଉଦ୍ୟାନ ଅଶୋକ ବାଟିକାର ବ୍ୟବହାର ତଥା ବିଭିନ୍ନ ଔଷଧୀୟ ବୃକ୍ଷ ଲତା ଗୁଳ୍ମରେ ପରିପୂର୍ଣ୍ଣ ଅଶୋକ ବନରେ ବିସ୍ଥାପିତ କରି ସୀତାଙ୍କ ବନ୍ଧ୍ୟାଦୋଷ ନିବାରଣର ଉପାୟ କରିବା ଚିକିତ୍ସା ବିଜ୍ଞାନରେ ରାବଣର ଅସମ୍ଭବ ଜ୍ଞାନକୁ ପ୍ରତିପାଦିତ କରିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅଶୋକା ବୃକ୍ଷକୁ ପୂଜା କରିବା ଏବଂ ଅଶୋକା ବୃକ୍ଷକୁ ଜଳ ଅର୍ପଣ କରିବାର ଅନେକ ଲାଭ ରହିଛି। ଅଶୋକା ଗଛକୁ ଜଳ ପ୍ରଦାନ କରିବାର ଅନେକ ସ୍ୱାସ୍ଥ୍ୟ ଉପକାର ରହିଛି। ଅଶୋକା ଗଛକୁ ପ୍ରତିଦିନ ପାଣି ଯୋଗାଇବା ଦ୍ୱାରା ଭଲ ସ୍ୱାସ୍ଥ୍ୟ ବଜାୟ ରଖେ। ଏପରିକି ଅଶୋକ ଗଛରେ ପାଣି ଦେଇ ପୂଜା କରିବା ଦ୍ୱାରା ବୈବାହିକ ଜୀବନ ସୁଖ ଶାନ୍ତିରେ ବିତିଥାଏ। ବ୍ୟୁରୋ ରିପୋର୍ଟ, ଭକ୍ତି ଓଡ଼ିଶା।